Old age respiratory problem.
ଆଜ୍ଞା।
ଅକ୍ସିଜେନ୍ ସିଲିଣ୍ଡରଟା ସାର୍ କେତେ କିଲିକିଆ ଏଇଟା?
ଏଇଟା ହେଲା 15 ଲିଟର।
15 ଲିଟରଟା ଏଇଟା ସାର୍ କେତେ ଦିନ ଯାଉଛି?
ଏଇଟା ଯାଉଛି 4 ଘଣ୍ଟା।
4 ଘଣ୍ଟା ହିଁ ଚାଲୁଛି?
ଆଜ୍ଞା, ମୁଁ ପ୍ରତି 5 ଘଣ୍ଟାରେ ଥରେ ଲେଖେ ଆସୁଛି। ମୋ ଘର ହେଲା ସମ୍ ହଷ୍ଟେଲ ପାଖରେ। ମୁଁ ପ୍ରତି 5 ଘଣ୍ଟାରେ ଗାଡ଼ି ନେଇକି ଆସୁଛି, ଗୋଟେ ଚେଞ୍ଜ କରୁଛି, ପୁଣି ଗୋଟେ ଲଗାଉଛି।
ତ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ଅକ୍ସିଜେନର ବର୍ତ୍ତମାନ ଷ୍ଟକ୍ ଅଛି ଏଇଠି ତ ଆମର?
ମୋତେ ଲାଗୁଛି ତ ଆଜ୍ଞା ଷ୍ଟକ୍ ଅଛି ବୋଲି। ମୁଁ ରାତିରେ ଆସିଲେ ବି ଏଠି ମିଳୁଛି, ଦିନରେ ମିଳୁଛି, ସବୁବେଳେ ଏଇଟା ଖୋଲା ରହୁଛି। ଏଇଟା ଗୋଟେ ଭଲ ସଂସ୍ଥା ଏଇଟା।
ଏଇଟା ସାର୍ ଏଇ ଯେଉଁ 12 ଲିଟିଆ 15 ଲିଟର ରହୁଛି, ତ ଆପଣଙ୍କୁ କେତେ କମ୍ ପଇସାରେ ମିଳୁଛି ନା?
ହଁ, ତାଙ୍କ ଜେନ୍ୟୁନ୍ ପଇସାରେ ଯେତିକି ପଇସା 70 ଟଙ୍କା ଥିଲା, ଏବେ କ'ଣ 100 ଟଙ୍କା କରିଦେଇଛନ୍ତି।
ଏବେ 30 ଟଙ୍କା ବଢ଼ିଯାଇଛି।
ଆଜ୍ଞା।
ତ ବାକି ସାର୍, ଘରେ ଯେତେବେଳେ ଆପଣ ନେଇ ଲଗାଉଛନ୍ତି କିମ୍ବା ଇଏ କରୁଛନ୍ତି, ମନରେ ଭୟ ଲାଗୁଛି କିମ୍ବା ଅଧିକ ନେଇକି ଷ୍ଟକ୍ ନେଇ ରଖିବାକୁ ଏମିତି କିଛି ମାଇଣ୍ଡରେ ଆସୁଛି?
ଭାବୁଛୁ ଯେ ଆଜ୍ଞା ଷ୍ଟକ୍ ନେଇ ରଖିବୁ କେମିତି? ଏଇଟା ଭାରି କଷ୍ଟକର ବେପାର ନା, ଷ୍ଟକ୍ ନେଇ ରଖିବାଟା। ବଡ଼ ବଡ଼ ସିଲିଣ୍ଡର ତାକୁ ନେବା ଆଣିବା କରିବା, ସେ ପୁଣି ଗୋଟେ ଏକ୍ସପେନ୍ସିଭ୍ ମ୍ୟାଟର୍।
ଏବେ ତ ସାର୍ ଦିଲ୍ଲୀ ଆଉ କଥା, ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, ଗତକାଲି ମଧ୍ୟ ଲୋକମାନେ ପେସେଣ୍ଟ ତାଙ୍କ ଜୀବନ ବି ଚାଲିଯାଉଛି ଅକ୍ସିଜେନର ଅଭାବରେ। ତ ଏଇ ଯେଉଁ ସ୍ଥିତିରେ ଆଗକୁ କେତେ ଭୟାବହ ବୋଲି ଆପଣ ଭାବୁଛନ୍ତି?
ବହୁତ ଭୟାବହ ହେବ ଆଜ୍ଞା, ବହୁତ ଭୟାବହ। ଅକ୍ସିଜେନ୍ ବହୁତ ମାନେ ବହୁତ ସ୍କାରସିଟି ହେଇଯିବ ଅକ୍ସିଜେନ୍।
ସ୍କାରସିଟି ହେବ। ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଯଦି ଆମ ଓଡ଼ିଶାରେ ତ ଅସୁବିଧା ନାହିଁ, ତଥାପି
ଓଡ଼ିଶାରେ ଅକ୍ସିଜେନ୍, ମୁଁ କ'ଣ ପେପରରେ ପଢ଼ିଲି ଯେ ଓଡ଼ିଶା ବି କ'ଣ ବାହାରକୁ ସପ୍ଲାଏ କରୁଛି ବୋଲି ଅକ୍ସିଜେନ୍।
ନିଶ୍ଚିତ ଓଡ଼ିଶାରୁ ବି ଯାଉଛି ବାହାରକୁ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ।
ମାନେ ଭଲ କଥା ଆଜ୍ଞା, ଆମେ ଯଦି କାହାକୁ ସାହାଯ୍ୟ କରିପାରିବା ଭଲ କଥା। ଆମକୁ କ'ଣ ଅଛି, ଲୋକମାନେ ବଞ୍ଚିଯାଆନ୍ତୁ। ଆମେ ଯେମିତି ବଞ୍ଚୁଛୁ ସେମାନେ ସେମିତି ବଞ୍ଚନ୍ତୁ।
ଆଜ୍ଞା, ତ ବାକି ଯେଉଁ ଅକ୍ସିଜେନର ଯେଉଁ ସିଲିଣ୍ଡର ନେଉଛନ୍ତି, ତା ସହିତ ଆପଣ ଆଉ କ'ଣ କ'ଣ ସବୁ ଧ୍ୟାନରେ ରଖୁଛନ୍ତି ୟାକୁ ଯେଉଁ ବ୍ୟବହାର, କିମ୍ବା କେହି ଯଦି ଆପଣଙ୍କୁ ପଚାରୁଛନ୍ତି କିମ୍ବା ମାଗୁଛନ୍ତି ଆପଣ?
ନାଇଁ, ମୋର ତ ବର୍ତ୍ତମାନ ନିହାତି ରିକ୍ୱାରମେଣ୍ଟ। ମୁଁ କାହାକୁ ମାଗିଲେ ବି କାହାକୁ ଦେଇପାରିବିନି। ମୁଁ ନିଜର ପ୍ରାୟ ଦୈନିକ 2ଟା 3ଟା 2ଟା 3ଟା ଦେଉଛି।
ଆପଣଙ୍କ ବାପା?
ଆଜ୍ଞା, ମୋ ବାପାଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଇଯାଇଛି, old age respiratory problem, 78 years old। କିଛି କରୋନା ଫରୋନା କିଛି ନାହିଁ, ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଇଯାଇଛି ଆଉ COPD problem.
ଆଉ ବାକି ବର୍ତ୍ତମାନ ଚିକିତ୍ସା ଯେଉଁ ବ୍ୟବସ୍ଥା ସବୁ ଚାଲିଛି ଏ ନେଇକି?
ଚିକିତ୍ସା ବ୍ୟବସ୍ଥା ଆଜ୍ଞା, ଚିକିତ୍ସା ଆଉ କ'ଣ, ମୋ ବାପାଙ୍କଟା ମୁଁ କହେ ଚିକିତ୍ସା ମୋ ବାପାଙ୍କର କେବଳ ଏ ଅକ୍ସିଜେନ୍ ଯଦି ରିକଭରି କଲା ଚିକିତ୍ସା, ଆଉ କ'ଣ ଚିକିତ୍ସା ଆଜ୍ଞା? କରୋନା ଟାଇମ୍ରେ ତ ଚିକିତ୍ସା କରିବାକୁ କେଉଁ ଡାକ୍ତରଖାନା ଯିବାକୁ ଭୟ ଲାଗୁଛି, ତେଣୁକରି ଆଉ କ'ଣ କରିବା?